ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସୀ, ମୋ ବ୍ଲଗ୍ସ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆଜି ହେବ ଚାଉଳି ପାତୁଆ ଆଉ ଚିକେନ୍। ଚାଲନ୍ତୁ ଯିବା କିଚେନ୍କୁ ଆଉ ପ୍ରସ୍ତୁତ କରିବା। ଆଉ ମୁଁ ମୋର ଇୟରିଙ୍ଗସ୍ ଆଜି ଆପଣମାନଙ୍କୁ ଇୟରିଙ୍ଗସ୍ କଲେକ୍ସନ୍ ଦେଖେଇବି। କାନ୍ଧିଆ ଦୁଇଟା ତୋଳିକି ଆଣିଛି, ଏଇଟା ଖଟା କାନ୍ଧିଆ। ଆଉ ଏବେ ଆମେ ଚାଉଳି ପାତୁଆ କରିଦେବା, ତାର ଟେଷ୍ଟ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ଆଉ ବେସର ତିଆରି କରିବା। ବୀର ଆସିବେ କି? ମଙ୍କି ଆସିଲା, ଦେଖ କେମିତି ଦୁଷ୍ଟାମି କରୁଛି ସେ। ଦେଖନ୍ତୁ, ଆମ ଘରେ ଏବେ ଚିକେନ୍ ବସିଛି, ଏଠି ଚାଉଳି ପାତୁଆ ବସିଛି। ତ ବାରିରୁ ଆମେ କାନ୍ଧିଆ ତୋଳିକି ଆଜି ଚାଉଳି ପାତୁଆରେ ଦେବା। ଦେଖନ୍ତୁ, ଚିକେନଟା ବଢ଼ିଆ ସେ କଷି ହେଇଗଲାଣି, ତେଲ ଛାଡ଼ିଦେଲେ ଆମେ ସେଥିରେ ପାଣି ଦେଇଦେବା। ଆଜି ଛାଡ଼ଖାଇ ସ୍ପେଶାଲ ହେଇଛି ଚିକେନ କରି। ଏପଟେ ଆମର ବସିଛି ଚାଉଳି ପାତୁଆ, ବେସର ପାଣି ଦିଆହେବ, କାନ୍ଧିଆ ଦିଆ ବେସର ପାଣି। ତ ଏବେ ଫୁଟିଗଲାଣି, ଆମେ ଗ୍ୟାସଟାକୁ ବନ୍ଦ କରିକି ସବୁବେଳେ କାନ୍ଧିଆ ରସଟାକୁ ଦେବା। ମୁଁ ଏଇଠି ଦେଖନ୍ତୁ, ଏଇଠି କାନ୍ଧିଆ ରସଟା ଚିପୁଡ଼ି ଦେଇଛି, ଗୋଟେ କାନ୍ଧିଆ ଏଥିରେ ଦେଇଦେବା। ଏଥିରେ ଆମର ଚାଉଳି ପାତୁଆ ବେସର ରେଡ଼ି ହେଇଗଲା। ଦେଖନ୍ତୁ, କାନ୍ଧିଆ ତୋଳା ହେଇଗଲା, ପୁଅ ଯାଇକି ଆଣୁଛି। ବେଗି ବେଗି ଆଣିକି ଆସ, ଶୀଘ୍ର ଆଣ। ମାଛ ସିଆଡ଼େ କାନ୍ଦିଲେଣି। ଆଣ ଆଣ ଆଣ, ପଡ଼ିଲା ପଡ଼ିଲା ପଡ଼ିଲା, ଆଣ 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 ଆଣ। ଏବେ କାନ୍ଧିଆ ତୋଳିକି ନେବା ବେସରରେ ଦେବା ପାଇଁ। ବଡ଼ଟେ ସେଠୁ ତୋଳ। ଦଣ୍ଡେଇ ମାଛ ବେସର କିଏ ଖାଇବ? ହାଇ କରିଦିଅ ଟିକେ, ଟିକେ ହାଇ କରିଦିଅ, ହାଇ କରିଦିଅ, ଏଠି ହାଇ କରିଦିଅ, ନହେଲେ ବାଡ଼େଇବେ। ହାଇ, କେମିତି ଅଛନ୍ତି ଆପଣମାନେ? ମାଛ ବେସର ଖାଇବେ? କାନ୍ଧିଆ ତୋଳୁଛନ୍ତି ବାବା, କହୁଛି କାନ୍ଧିଆ ତୋଳୁଛନ୍ତି ବାବା। ଏଇଠି ହାତ ପାଇବ, ଏଠି ତୋଳିଦେଲେ ହବ। ବେସର ପାଣି ଏବେ ମୁଁ ଦେଇଦେଇଛି। ଓହ୍ଲେଇଲା ବେଳକୁ ଆମେ ସେଥିରେ କାନ୍ଧିଆ ରସ ଦେବା। ଦେଖନ୍ତୁ, ବେସରଟା ଏବେ ଫୁଟିଗଲାଣି। ଏପଟେ ଚିକେନ ବସିଛି। ଏବେ ଆମେ ଏଥିରେ କାନ୍ଧିଆ ରସ ଦେଇଦେବା। ଦେଖନ୍ତୁ, ଏଠି ହେଉଛି ଚାଉଳି ପାତୁଆ, ଏଇଟା ବେସର କରାହେବ ଛାଡ଼ଖାଇ ସ୍ପେଶାଲ। ଆଉ ଏଠି ଚିକେନ ବସିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ମାଛଟା ଏବେ ଭାଜିଗଲାଣି ଚାଉଳି ପାତୁଆ। ମୁଁ ଏଥିରେ ଏବେ ବେସର ଦେଇଦେବି। ଏଥିରେ ଜିରା ଟିକେ, ସୋରିଷ, ଲଙ୍କା ଆଉ ରସୁଣ ଦେଇକି ବଟାଇଛି। ଖାଇବ ଟମାଟୋ ସସ୍ ଖାଇବ? ଏବେ କ'ଣ ବସିଛି? ଏବେ କରେଇରେ କ'ଣ ତରକାରୀ ହଉଛି? କ'ଣ ମାଛ ବେସର। କିଏ ଖାଇବ? ବୀର ବେଟା ଖାଇବ ନାଇଁ କି? ହଁ, ସେଇଠି ସେଇଟା ଆଜ୍ଞା।
ଆସ କାନ୍ଧିଆ ତୋଳିଆ। ବୀର ବାବା, ଦେଖି ଧୀରେ। ବୀର ବାବା ଏଠି ହାଏ। କ'ଣ ତୋଳିଆ? କାନ୍ଧିଆ କ'ଣ ତୋଳିଆ ବାବା?
ଦେଖନ୍ତୁ, ଏଇଟା ଗୋଟେ ମୋର ଫେଭରେଟ୍ ଇୟରିଙ୍ଗସ୍, ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ବି ଗୋଟେ ରହିଲା ପ୍ଲେନ୍ର ଷ୍ଟୋନ୍ ବାଲା, ମୋତେ ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ଲମ୍ବା ବାଲା ଷ୍ଟୋନ୍, ଏଇଟା ବି ବହୁତ ବଢ଼ିଆ ଲାଗେ, ପାଟିରେ ପିନ୍ଧିଗଲେ ବହୁତ ସୁନ୍ଦର ଲାଗେ। ଏଇଟା ବି ଗୋଟେ ମୋର ଫେଭରେଟ୍ ଇୟରିଙ୍ଗସ୍, ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି। ଏଇଟା ବି ମୋର ଆଉ ଗୋଟେ ଫେଭରେଟ୍ ଇୟରିଙ୍ଗସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାନରଟା, ମୋତି ଲାଗିଛି, ଛୋଟ ଛୋଟ ମୋତି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆଉ ଗୋଟେ ରହିଲା ଇୟରିଙ୍ଗସ୍, ଏଇଟା ଛୋଟ ଛୋଟ, ଡେଲି ୟୁଜ୍ କରିପାରିବେ। ଏଥିରେ ବି ମୋତି କାମ ହେଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ରହିଲା ଇୟରିଙ୍ଗସ୍, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବ୍ଲାକ୍ ମେଟାଲର। ତ ଏଇଠି ବି ରହିଲା ଆଉ ଗୋଟେ ଇୟରିଙ୍ଗସ୍, ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି ଗୋଲ୍ଡେନର। ଆପଣ ଚାହିଁଲେ ଏଇଟା କାଢ଼ିକି ବି ଲଗେଇ ପାରିବେ। ତ ଆଉ ରହିଲା ଗୋଟେ ବଢ଼ିଆ ଇୟରିଙ୍ଗସ୍, ଦେଖନ୍ତୁ ଏଥିରେ ବି ମୋତି ବସିଛି, ଷ୍ଟୋନ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଦେଖିଲେ ତ ମୋର ସବୁଯାକ ଇୟରିଙ୍ଗସ୍, ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ତ ମୁଁ ମୋର ଏବେ ସବୁଯାକ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖେଇବି। କେଉଁ ଇୟରିଙ୍ଗସଟା ଆପଣଙ୍କୁ ଭଲ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା ମୋର ଇୟରିଙ୍ଗସ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।